ମାଟି ଫିଲିଂ ନାଁରେ ଫଲ୍ସ ଟେଣ୍ଡର କରି 4,55,000 ଟଙ୍କା ଲୁଟ୍ ଅଭିଯୋଗ ପରେ ଭିଜିଲାନ୍ସର ତଦନ୍ତ ଆରମ୍ଭ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିୟନ୍ତ୍ରିତ ବଜାର କମିଟିର ଟେଣ୍ଡରରେ ଏହି ଚଞ୍ଚକତା ହୋଇଥିବା ଜଣାପଡ଼ିଛି। 2018 ମସିହାରେ ଚମ୍ପୁଆ ସବଜେଲ୍ ଆଗରେ ଥିବା ଏକ ଖାଲୁଆ ସ୍ଥାନରେ ମାଟି ଏବଂ ବାଲି ଫିଲିଂ କରିବା ପାଇଁ ଏହି ଟଙ୍କା ଖର୍ଚ୍ଚ କରାଯାଇଥିବା ଦର୍ଶାଯାଇଛି। ଏନେଇ ସୂଚନା ଅଧିକାର ଆଇନ ବଳରେ ସବିଶେଷ ତଥ୍ୟ ପାଇବା ପରେ ଚମ୍ପୁଆର ଯୁବ କଂଗ୍ରେସ ନେତା ଗୁରୁବକ୍ସ ସିଂ ଆହ୍ଲୁୱାଲିଆ ଗତ ମେ ମାସ 26 ତାରିଖରେ ଭିଜିଲାନ୍ସକୁ ଚିଠି ଲେଖିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି କେନ୍ଦୁଝର ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଆଜି ଏକ ଟିମ୍ ଚମ୍ପୁଆରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭିଜିଲାନ୍ସ ଟିମ୍ ଆରଏମ୍ସି କାର୍ଯ୍ୟାଳୟକୁ ଯାଇ କାଗଜପତ୍ର ଯାଞ୍ଚ କରିଛନ୍ତି।
ବିଗତ ଦିନର sub collector cum chairman Parul Patwari ଆଉ ସେକ୍ରେଟାରୀ ମହୋଦୟ ସପନ କୁମାର ସାହୁ ଆରଏମସିକୁ ନିଜର ବପତି ସମ୍ପତ୍ତି ଭଳିଆ ହରିଲୁଟ କରିଛନ୍ତି। ଆଉ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବ, ଏହି ବାବଦକୁ ମୁଁ ଡାଇରେକ୍ଟର ଭିଜିଲାନ୍ସକୁ ଚିଠି କରିଥିଲି। ଯାହା ହଉ ଆଜି ଆସିକରି ସେମାନେ ତାଙ୍କର ଗୋଟିଏ ପାଦ ଆଗେଇଛନ୍ତି। ଆଶା କରିବା ନ୍ୟାୟ ତାର ଉଚିତ ନିର୍ଣ୍ଣୟ ନେବ।